କାହାକୁ ଥଟ୍ଟା କି ପରିହାସ କରି ଏ ଭିଡ଼ିଓ ବନାଯାଇ ନାହିଁ। ଏ ଭିଡ଼ିଓଟି କେବଳ ଆପଣଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ହିଁ ବନାଯାଇଛି। ଦୟାକରି ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ କମେଣ୍ଟ ଦ୍ୱାରା ଆପଣଙ୍କ ମତାମତ ନିହାତି ଦିଅନ୍ତୁ।
ହେ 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 ହେ। ଆକ୍ଚୁଆଲି କଥାଟା କ'ଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଟିକେ ପଛକୁ ପଳେଇ ଆସ, କ'ଣ ହେଇଛି ମୁଁ ପୁରା ଡିଟେଲ୍ସ ବୁଝେଇ ପକେଇବି। ହେ ହେ, ମାରି ପକେଇଲେ। ହେ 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 ହେ।
ଅଣ୍ଡା ଛତୁଆ ଖାଉଛୁ।
ଓହୋ, କ୍ୟାମେରାଟା ମୋ ମୁହଁରେ ଆଣି ପୁରେଇ ଦଉନୁ ତୁ, ଲାଇଟଟାକୁ ନେଇ ସାଡ଼େ ପଳେଇଲୁ, ଗୋଟେ ଚାଲି ଆଇଲା ଏଠିକି, ସେଠି ଠିଆ। ହ୍ୟାଲୋ, ହାଏ, ନମସ୍ତେ। କାନରେ ଇୟରଫୋନ୍ ଦେଇ ବସିଯାଅ ସମସ୍ତେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ଓହୋ, ଏଠିକି ଆ। ଭିଡ଼ିଓଟା ଯଦି ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ସମସ୍ତେ, ବୁଝିଲେ ନା? ପ୍ରୀତୁ ପ୍ରୀତି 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 ପ୍ରୀତି। ଆରେ, ମୋ ଇଣ୍ଟ୍ରୋଡକ୍ସନଟା ଦେବାକୁ ଭୁଲିଗଲି। ଇଣ୍ଟ୍ରୋଡକ୍ସନଟା ହେଉଛି, ଆଜିକାଲି କାହିଁ ମୋତେ ସମସ୍ତେ କରୁଛନ୍ତି ଭାରି ମିସ୍, ସେଇଥିପାଇଁ ବୋଧେ ମୋ ନାଁ ଦେବାଶିଷ। ଫୁଲଟା ନେଇଗଲୁ କିରେ? ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ତାକୁ କଟ୍ କଟ୍, ତାକୁ କାଟିଦେବୁ, ସେଇଠୁ କ୍ଲିପ୍ଟାକୁ କାଟିଦେବୁ ଆଉ ଛୋଟିଆ ରଖିଦେବୁ, ହେଲା। ଏବେ ଚାଲ ଯିବା ଶୋ ଉପରକୁ, ଏଠି ବହୁତ ଗପ ହେଇଗଲାଣି। ସ୍ୱାଗତ କରୁଛି ଆପଣଙ୍କୁ ଆମ DT news ଚ୍ୟାନେଲକୁ। ଓହୋ, ମରିଥାନ୍ତି ଏବେ। ଆଜିର ବିଷୟବସ୍ତୁର ନାଁ ହେଉଛି ଅଣ୍ଡା ଛତୁଆର ଦୋଷ କ'ଣ, ଦୋଷ କ'ଣ, ଦୋଷ କ'ଣ? କାହିଁକି ସେ ନିରୀହ ଅଣ୍ଡା ଛତୁଆ ନାଁରେ ଏତେ ଆଲୋଚନା? ଆଜି ଆମ ଗହଣରେ ଅଛନ୍ତି ଏବେ ଦଶମ ପାସ୍ କରି ସ୍କୁଲ ରୂପୀ ଘୁଆଳରୁ ଫେରିଥିବା ଦୁଇଟି ଷଣ୍ଢ। ଆସନ୍ତୁ ଜାଣିବା କାହିଁକି ହେଲା ଏମିତି କାଣ୍ଡ। ଏଇଠିକି ଦେଖା, ଏଠି କ'ଣ ଦେଖାଉଛୁ? କ'ଣ ଥିଲା ଏହାର ଚେର? ଏ ଫଳ ଫଳ ଖାଇ ଦେଇଛୁ, ମତେ ଖାଉନ, ସବୁ ଖାଇଯା, ଯାହା ଦରକାର ତାହା ଖାଇଯା ତୁ। ହଉ, ଏ ଫଳ କେମିତି ହେଲା କାଳ? ଏଠି ଗୋଟିଏ ପଟେ ବସିଛନ୍ତି ପ୍ରାଇଭେଟ ସ୍କୁଲର ପଶୁ ମହାନ୍ତି, ଆଉ ଅନ୍ୟ ପଟେ ବସିଛନ୍ତି ଗଭର୍ଣ୍ଣମେଣ୍ଟ। ହେ, କ'ଣ କରୁଛୁ?
ଅଙ୍କଲ, ସେ ଅଣ୍ଡା ଛତୁଆ ଖିଆ ଛୁଆ ଅଣ୍ଡା ଖାଇବା ଛଡ଼ା ଆଉ କେତେବେଳେ ଠିକ୍ ଟାଇମ୍ରେ ଆସନ୍ତି?
ଆମେ ଅଣ୍ଡା ଛତୁଆ ଖାଉଛୁ, ଆମେ ଭଲ ନମ୍ବର ରଖୁଛୁ।
ଅଙ୍କଲ, ସେମାନେ ଆସିଲେଣି।
ଆମକୁ କାହିଁ କମେଣ୍ଟ କରି କହୁଛ ଗଧ? ଆମେ
ହଁ, ଭଡ଼ା ରହିଛି, ହଁ, ଭାଙ୍ଗିବ। ଆରେ, ଚିଆର ଏଠି ପଡ଼ିଛି, ଏତେଟା ଦେଖାଉନି? ବସ ସେଠି, ହେଠୁ।
ତମେ ପଇସା ଦେଇ ପଢିଲ, ଆଇଫୋନ କେଞ୍ଚିଲ, ଛୋଟିଆ ଫୋନରେ ଆମେ ଆନନ୍ଦ, ଆମକୁ କାହିଁକି କହୁଛ ଗଧ?
ହେ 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 ହେ, ତୁ ଆଇଛୁ କୁଆଡ଼େ ଏଠି? ଯୋଡ଼ା ଚେଲା ଚାମୁଣ୍ଡା କ'ଣ ଆଣି ଯାଇଛୁ? ମାରିବୁ ଆମକୁ ଏଠି। ଆ ଶୋ ପାଇଁ ଡକା ହେଇଛି ତତେ। ରହ ରହ, ମୁଁ ଯାଇକି ସେଠି ବସେ, ତାପରେ ତୋ କଥା ବୁଝା ହଉଛି। ଚଷମା ପିନ୍ଧି ଚାଲି ଯାଇଛି।
କି କଥା ଏଗୁଡ଼ାକ? ସିଏ ବା ପିନ୍ଧିଛି। ଓହୋ, ସିଏ ପ୍ରାଇଭେଟ ପିଲା।
ଆ ସିଏ ପୁରା କଣାଟା। ହଟ୍, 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 ହଟ୍। ପିଲେ ସେଠି ବସିକି ତାର ଏମିତି ଚିପା ଖାଇବାକୁ ଇଚ୍ଛା ହଉଛି ଆର। ଶେଷରେ ଆମେ ଚାରିକଣିଆ ଟେବୁଲରେ ବସି ଯାଇଛେ। ଏବେ ତାଙ୍କର ଇଣ୍ଟ୍ରୋଡକ୍ସନ ଦେବେ ପ୍ରାଇଭେଟ ପିଲା।
Uncle, my name is Parsu Mohanty. ମୁଁ ମାଟ୍ରିକରେ ଆଶା କରିଥିଲି ମୋର 98 ଏବଭ୍ ରହିବ ବୋଲି।
ଦେଖ କେମିତି ଫୁଲେଇ ହେଇ କହୁଛି, ମୋର 98 ଏବଭ ରହିଥାଏ।
ହଟ୍, ହଟ୍। ତତେ କୁହାଇଥିଲା କହିବାକୁ? ଚଷମା ସେତେବେଳଠୁ କହିଲି ଖୋଲିବାକୁ, ଖୋଲ ଚଷମା, ଖୋଲ। ଚଷମା ପିନ୍ଧିକି କହିଲା ମାରିବୁ। ଏବେ ଇଣ୍ଟ୍ରୋଡକ୍ସନ ଦେବେ ସରକାରୀ ଷଣ୍ଢ।
ସେଇଟା କ'ଣ?
ସେ କହିଲା।
ଓ, ସେ ଯୋଉ କହିଲେ, ସେ ଯୋଉ ଇଜି ଲଗେଇ କହିଲେ, ସେମିତି କହିବି ତ ନା ସେମିତି କହିଦେବି?
ପାଠ।
My name is Gobara Sahu, full stop. ଆଉ ମୋର ମାଟ୍ରିକରେ ଥିଲା 9ରେ 7, 97% ମାର୍କ 11। ମୁଁ କେବେ ଭାବିନଥିଲି ଏତେ ଗୁଡ଼ାଏ ମାର୍କ ରହିବ ବୋଲି, କିନ୍ତୁ ନବମରେ ମୁଁ କାହା କଥା ଶୁଣିଲି ନାହିଁ, ଭଲ କି କପି କରି ଗାରେଇଲି ଗାରେଇଲି ଯେ ପୁରା ସେତେବେଳେ ପୁରା ଭଲ ମାର୍କ ରଖିଦେଇଥିଲି। ସେଇଥିପାଇଁ ତ ମୋତେ ଏବେ ଗୁଡ଼ାଏ ଦେଇଦେଲେ ଆଉ ମୁଁ ପୁରା ଫାଷ୍ଟ କ୍ଲାସ୍।
ତୋତେ ଲାଜ ମାଡୁ ନାହିଁ? କ୍ୟାମେରା ଆଗରେ କହୁ। Hot, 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 hot. ପିଲା।
କ୍ୟାମେରା ଆଗରେ?
ଆଉ ହେଟା କ୍ୟାମେରା ଚାଲିଛି।
ତେଣୁ ସମସ୍ତେ ଦେଖିବେ।
ଆଉ
ଏଟାକୁ କାଟିଦେବେ।
କାଟିଦେବି।
ଫଳ ବାହାରିଲା ପରେ ପଶୁ କୁଆଡ଼େ ଆପଣଙ୍କ, ଓହୋ, ଗାଧେଇବୁ ନା କଣ ମତେ ସେଥିରେ? ଯା ରେଡି। ହେ ଶୁଣୁ, ଫଳ ବାହାରିଲା ପରେ ପଶୁ କଣ ତମ ଉପରେ ଆରୋପ ଲଗେଇଛନ୍ତି ଯେ ସିଏ ଅଣ୍ଡା ଛତୁଆ ଖାଇକି ପାସ୍ କେମିତି କରିଗଲେ? କଣ ତୁ କାହିଁ ସେମିତି ହଉଛୁ? ଠିଆ ସେଠି, ହଟ୍, ହଟ୍, ସିଧା ଠିଆ। ଆରୋପ କାହିଁ ଲଗେଇଛନ୍ତି? ଆଉ ଏଇ କଥା ନେଇକି ଆଉ ଆପଣଙ୍କ ଅନୁଭବ ଆଉ ବର୍ଷା କିଭଳି ଅଛି?
ଅନୁଭବ ବର୍ଷା ସେମାନଙ୍କର ତ କ'ଣ ଡିଭୋର୍ସ ହେଇଗଲାଣି ନା କ'ଣ?
ଆରେ ମୁଁ ଫ୍ଲୋରେ ବର୍ଷା ମ୍ୟାମ୍ କଥା କହିଦେଲି, ଆପଣଙ୍କ ଅନୁଭବ କେମିତି ଅଛି?
ଓହୋ, ସେ ଅନୁଭବ, ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ସରକାର ତ ଆମକୁ ଅଣ୍ଡା ଛତୁଆ ଦେଲେ।
ନାଇଁ ନାଇଁ, ଏଇଟା କଣ ଭାଙ୍ଗିବୁ ଭାଙ୍ଗିବୁ ତୁ ଆକୁ? 300 ଟଙ୍କା ଭଡ଼ା କହ।
ହଉ, ଭୁଲ ହେଇଯାଏ କହୁଛି ଶୁଣ।
ହଁ କହ। ହଁ
ଅଣ୍ଡା ଛତୁଆ ଦେଲେ ବୋଲି ସରକାର ଆମକୁ ଆମର ବୁଦ୍ଧି ବଢ଼ିବ।
କଣ ତୁ ଏଠି
ତୁ କାହିଁ ସେମିତି ହଉଛୁ ରେ ବାପା, ଟିକେ ରହ, ମୁଁ କଥା ହଉଛି ଟି। ସରକାର ଅଣ୍ଡା ଛତୁଆ ଦେଲେ ବୋଲି ଆମର
ରହ, ପାଠ ପଢେଇବା ଦେଖେଇଗଲା, ବସ ସେଠି ଚୁପେଇ।
ଆପଣ ଗୋଟେ ଅତି ଡିଷ୍ଟର୍ବ କରୁଛନ୍ତି।
ଓ ଅଙ୍କଲ,
ମୁଁ କହୁଛି କଥାଟା ଶୁଣୁନାହାନ୍ତି। ସାଢ଼େ ଆଡ଼େ କାହିଁ ଚାହୁଁଛନ୍ତି ଆପଣ? ମୋତେ ପଚାରିଲେ ମୁଁ।
ହଁ ହଁ କହ। ହଁ
ସରକାର ଅଣ୍ଡା ଛତୁଆ ଦେଲେ ବୋଲି ଆମର ବୁଦ୍ଧି ବଢ଼ିଲା, ତେଣୁକରି ଆମେ ଫାର୍ଷ୍ଟ କ୍ଲାସ୍ ପାଇଲୁ। ତାଙ୍କର କାହିଁ ପଡ଼ୁଛି?
ଅଙ୍କଲ, ଇଏ କ'ଣ ହଉଛି? ମତେ ଆମ ସ୍କୁଲରେ କହିଲେ ବି ମୁଁ ମୋ ମମିକି ଡାକି ଆଣେ, ଆଉ ସିଏ ମତେ କହୁଛନ୍ତି।
ଥାମ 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 ଥାମ, ମୋ ମୁହଁରେ ପୁରାଇ ଦନୁ। ନାଇଁ ନାଇଁ, ପୁଅ କାନ୍ଦୁଛୁ ଯେ, ଆଉ ଏ ଯୋଉ ଯାହା କହିଲେ ଆଉ ତୋର କଣ ପଡୁଛି ତୋର? ହାଁ, ସତରେ ପଡୁଛି? ହେ କଣ?
ତୁ ସେଠିକି କାହିଁ ଯାଇଥିଲୁ? ଏଠି ଠିଆ ହଉନୁ।
ମୁଁ ତ ଏଠି, ତୁ ସାଡ଼େ କୁଆଡ଼େ ବୁଲୁଛୁ?
ଅଙ୍କଲ, ସିଏ ଯେମିତି କହୁଛି ଆପଣ ବି ସେମିତି କହୁଛନ୍ତି।
ଓହୋ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଏବେ ଗୋଟେ ନବା ଛୋଟ ବିରତି, ଆଉ ବିରତି ପରେ ଆମେ ପୁଣି ପଶୁ ଆଉ ଗୋବରାଙ୍କ ସହିତ ଦେଖା ହେବା। ହଇ, କଣ ଝାଡ଼ା ବସିଲା ତମ ଗାମୁଛା ଚିରି ଯାଉଛି କି?
ଆଜ୍ଞା।
ଇଏ ନିଅ ଡିଟି ଗାମୁଛା,
ହଉ, ଦେଖିବା ତମ ଗାମୁଛା କ'ଣ କମାଲ।
ହଁ ପିନ୍ଧି ଦିଅ।
ଆଜ୍ଞା, ଇଏ ବି କ'ଣ ଫାଟି ଯାଉଛି?
ଏଇଟା ତାହେଲେ ତମ ଦୋଷ, ଏଇଟା ଆମ ଦୋଷ ନୁହଁ। ଏ ଏତିକ କାଟିଦେବ, ଏ ସିନ୍ କାଟିଦେବ, କଟିଗଲା କଣ, ଫାଟିଗଲା କଣ କହୁଛି। ଚାଲ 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 ଚାଲ। ବିରତି ପରେ ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଅଣ୍ଡା ଛତୁଆର ଦୋଷ କଣ ଶୋକୁ। ବିରତି ପରେ ତ ଆମେ ପୁଣି ଏବେ ଫେରିଲେ। ହେଇ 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 ହେଇ, ଶୋଇଲଣି କଣ? ହେଇ କଣ ଏଠି ପୁଣି ମୁଣ୍ଡରେ ହାତ ମାଇଲି? ହେ ହେ,
ତୁ କାହିଁ ସେମିତି ହଉଛୁ କହିଲୁ? ବିରତି ସଇଲାଣି?
ହଁ ବିରତି ହେଲାଣି।
ହଉ, ଠିକ ଅଛି, ଠିକ ଅଛି।
ହଁ କଣ କହୁଥିଲ ତମେ?
ଅଙ୍କଲ, ଆମେ 10 10ଟା ଟ୍ୟୁସନ୍ ଯାଇକି ପାଠ ପଢ଼ିକି ଆମେ ରଖିବୁ 97%, ଆଉ ଏମାନେ କିଛି ନ କରିକି ଏତେ ମାର୍କ ରଖିଦେବେ।
ହେଇ ଅନାନି, ବିଲେଇ କହୁଛି ମୁଁ ଏକା ଆଖି ବୁଜି ବୁଜି କ୍ଷୀର ପିଉଛି। 97.8। ତାପରେ ବି ଆମ ପିଲା କ'ଣ ଟିକେ ମାର୍କ ରଖିଦେଲେ ତମ ଦେହରେ କ'ଣ ଯାଉନି?
ହଁ, ତୁ କାହିଁ ସେମିତି ହିଟ୍ ହଉଛୁ? ତୁ ଠିଆ ସେଠି।
ଏ
ଇରେ କ୍ୟାମେରା ମ୍ୟାନ୍ କୁଆଡ଼େ ଗଲା? ହଁ ଇରେ ଭିଡ଼ିଓ ସୁଟ୍ କରୁନଉ ନା? ସେ ଛୁଆଟାକୁ ଡରେଇ କୁଆଡ଼େ ଭଗେଇଲୁଣି? ହେ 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 ହେ, ତୁ ଆ ତୁ ଆ ତୁ ଆ ତୁ ଆ। କଣ କଣ?
ଅଙ୍କଲ, ସେ ଡରଉଛନ୍ତି ମତେ।
ତୁ ନେଇଯା, ତୁ ନେଇଯା, ତୁ ନେଇଯା, ତୁ ନେଇଯା। ନା କିଏ ଡରେଇଲା? ସେ ସୁଟିଂ କରୁଛି। ତୁ ନେଇଯା, ତୁ ନେଇଯା, ତୁ ନେଇଯା।
ମତେ ଭାରି ଡର ଲାଗୁଛି। ନାଇଁ, ମମିକୁ ସାଙ୍ଗରେ ନେଇ ଆଇଲୁ ନାଇଁ?
ଅଙ୍କଲ, ସେ ମତେ ସେମିତି କହୁଛି, ମୋ ମମିକି ଡାକି ଆଣିବି ଯେ।
ମମିକି ଡାକି ଆଣିବୁ? ଯାଉନ, ଡାକି ଆଣିବୁ।
ଅଙ୍କଲ, ସେ ମୋ ମମି ବି ସେମିତି କଣ ଦେଖିବୁ ବେ।
କ'ଣ କରିବୁ ବା, ଦେଖିବୁ କ'ଣ କରିବୁ?
ହେ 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 ହେ, ଏ ଇଏ ଏମିତି ମରାମରି ହଉଥାନ୍ତୁ, ଇରେ ସିଏ ସେମିତି ଲଟିକିଛି। ଇରେ ଓହ୍ଲେଇଆ, ଇରେ ଓହ୍ଲେଇଆ, କ୍ୟାମେରା ଭାଙ୍ଗିବ। ଏମିତି ସେ ମରାମରି ହଉଥାନ୍ତୁ, ଏବେ ସେମିତି ଲଟିକି ଥାଉ। ଆମେ ଗୋଟେ ବିରତି ଦେଖିକି ପୁଣି ଥରେ ଫେରି ଆସିବା। କଣ ଆପଣ ଡିପ୍ସ ମାଇଲା ବେଳେ ଥକା ହେଇକି ପେଲି ହଉଛନ୍ତି କି?
ହଁ।
ଇଏ ନିଅ ଡିଟି କୋଲ୍ଡ ଡ୍ରିଙ୍କସ୍, ଏଇଟା ପିଇଲେ ଅଟୋମେଟିକ ଏନର୍ଜି ହେଇଯିବ। କଣ ହୁଏ, କଣ ହୁଏ? ଥଣ୍ଡା ଥିଲାଟି
ମୁଁ ପିଇ ଦେଇଥିଲି ପିଇକି।
ତୋ ବ୍ରାଣ୍ଡ। ହେଇ ବନ୍ଦ କର, ବନ୍ଦ କର, ହେ ପଳା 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 ପଳା, ଚାଲ ଚାଲ ଚାଲ। ଓହୋ, ତୁମେ ଗୋଟେ ଭୂମିକମ୍ପ ନେଇ ଆସିଲଣି।
ମୋ ସାର୍ଟ ଫାଟ ଓହ୍ଲେଇ ଆହ୍ଲେଇ ପକେଇଲେଣି। ଯୋଉ ମାଡ଼ ମରାମରି ତମେ ହଉଛ, ଏଇଟା ନ୍ୟୁଜ୍ ଚ୍ୟାନେଲ ନା ଆଖେଡ଼ା ଶାଳା? ହାଁ, କଣ ହାତ ପଶୁ? ତୁ କାହିଁ ସେମିତି ହଉଛୁ ସବୁବେଳେ? ହାଁ ନଣ୍ଡୁ। ଆଚ୍ଛା ପଶୁ ଭାଇ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମାର୍କ କମିଯାଇଛି, ତାହେଲେ ଆପଣ ଆଉ ଥରେ ପରୀକ୍ଷା ଦେଇ ଦେଉନାହାନ୍ତି। ଏ ଯେଉଁ ନିରୀହ ପିଲାଙ୍କ ଉପରେ ମାନେ କାହିଁ କଥା କାହିଁ ଉଠଉଛନ୍ତି? ତାଙ୍କର ମାର୍କ ଅଧିକ ହେଇଛି, କାହିଁ ଏମିତି ଉଠଉଛନ୍ତି କଥାଟା?
ସେମିତି କେମିତି ହବ ଅଙ୍କଲ? ଆମକୁ ସରକାର ମନା କଲା ପରୀକ୍ଷା ହବନି, ଆମେ ଆମର ଘରେ ବସିଲୁ, ପୁଣି କେମିତି ପରୀକ୍ଷା ଦେଇଦେବୁ?
ପରୀକ୍ଷା ଘରେ ବସିବ, ପାଠ ପଢ଼ିଲ ନାହିଁ ଘରେ ବସିକି କ'ଣ କରୁଥିଲ ଘରେ ବସିକି? ଆଚ୍ଛା ପଶୁ ଭାଇ ଏମିତି ରାଗରେ ତମକୁ କ'ଣ ବିପଦ କହିଦେଲେ, ତା ବୋଲି କ'ଣ ତମେ ତିନି ଜଣ ମିଶିକି ତାକୁ ନୃଶଂସ ଭଳିଆ ମାରିବ? ଆଉ ମୋତେ ବି ତମେ ଏମିତି ମାରିବ? ଏଟା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ନା ଆଖଡ଼ା ଶାଳା? ସବୁବେଳେ ଆସୁଛ ତମେ ଏମିତି ଖାଲି ହଉଛ। ଆସିଲା ବେଳଠାରୁ ସିଏ ଗୋଟେ ନଣ୍ଡା ମୁଣ୍ଡରେ ହାତ ଦେଖି ମୋତେ କହୁଛି ମାରିବ। କ'ଣ ଏଠି ହଉଛି ତମର? ଆଉ ତମେ ଗୋଟେ ଶିଷ୍ଟାଚାର ତମର ନାହିଁ। ତ ଗୋଟେ ବସିଛି ମୁଁ, ତମଠୁ ଗୋଟେ ବୟସ୍କ ଲୋକ, ତମେ ଗୋଟେ ଏଇ ଶିଷ୍ଟାଚାର ତମେ ସବୁ ପାଇଛ? କ'ଣ ପରୀକ୍ଷା ହେଲା, ତମେ ଯଦି ଠିକ୍ ପାଠ ପଢ଼ିଥାନ୍ତ, ତମେ ଭାବିଥାନ୍ତ ଏଇ ଜିନିଷଟା ଏମିତି ହେଲା, ଆଗକୁ ଯାହା ହେଲା ଆମେ ଆମର ଭଲ ମନ ଦେଇକି ପାଠ ପଢ଼ି ମାର୍କଟା ଭଲ ଆଣିବୁ। ଆଉ ତମେ ଦୁଇ ଜଣ ଯାକ ମିଶି ଏମିତି ସବୁ କହୁଛ। ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ, ତମେ ସବୁ ୟାର ଫରକ ବାହାର କରିଛ, ନହେଲେ ତ ସବୁ ଠିକ୍ ଠାକ୍ ଥିଲା। ଆଚ୍ଛା କଥା କହିବାକୁ ଗଲେ ଆମର ଟିଆରପି ପୁରା ଟିକେ ବଢ଼ୁଛି ଯେ ନ୍ୟୁଜ୍ ଚ୍ୟାନେଲର, କିନ୍ତୁ ଟିଆରପି ବଢ଼େଇବା ପାଇଁ କ'ଣ ଏମିତି ହୁଏ ନା ହୁଏ ଏମିତି? ଆଉ ଆଜିକାଲି ଦେଖିବାକୁ ଗଲେ ଟ୍ୟାଲେଣ୍ଟ ଠାରୁ ମାର୍କ ପଛରେ ତମେମାନେ ଅଧିକ ପଡ଼ିଛ। କ'ଣ ମିଳିବ ସେ? ଯଦି ତମ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ତମେ ନିହାତି ଆଗକୁ ଯାଇପାରିବ। କାହିଁ ସେ ମାର୍କ ପଛରେ ପଡ଼ିଛ? ଟ୍ୟାଲେଣ୍ଟ ଥିବ ତାହେଲେ ତମେ କିଛି ବି କରିଦେଇପାରିବ। ଆଉ ଆଜିକାଲିକା ବାପା ମା ମାନେ ବି ସେଇଆ କରୁଛନ୍ତି, ପିଲାଙ୍କ ଟ୍ୟାଲେଣ୍ଟ ଦେଖୁନାହାନ୍ତି, ଖାଲି କହୁଛନ୍ତି ମାର୍କ ଇଏ ନେଇ ଆସୁ, ଇଏ ମାର୍କ ନେଇ ଆସୁ, ଇଏ ଏମିତି କରିକି ଖାଲି ଉପରକୁ ଯାଆନ୍ତୁ। ଦୁଇ ଜଣ ଯାକ ହାତ ମିଶାଅ, ହାତ ମିଶାଅ, ହାତ ମିଶାଅ, ହାତ ମିଶାଅ, ଦୁଇ ଜଣ ସାଙ୍ଗ ହୁଅ। ଦେଖିବାକୁ ଗଲେ ପ୍ରତି ପିଲାଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ରହିଥାଏ। ସେଥିପାଇଁ ମୁଁ ସବୁ ବାପା ମାଆଙ୍କ ପାଖକୁ ଏତିକି କେବଳ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଆପଣଙ୍କ ପିଲାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ସେ ଟ୍ୟାଲେଣ୍ଟଟି ଆପଣ ଆଗ ଦେଖନ୍ତୁ, ଆଉ ସେ ଟ୍ୟାଲେଣ୍ଟ ଦ୍ୱାରା ସେ କେମିତି ଉପରକୁ ଯିବେ ସେଇଟାରେ ତ ଆପଣ ଆଗ ସାହାଯ୍ୟ କରନ୍ତୁ। ଆଉ ଆପଣ ଖାଲି ମାର୍କ ପଛରେ ଜମା ବି ପଡ଼ନ୍ତୁନି। ଦେଖନ୍ତୁ, ମାନେ ଆପଣ ଏଇ ମାର୍କ ହେଲେ ବୋଲି ଆଜି ଏତେ ବଡ଼ କାଣ୍ଡ ହେଇଛି। କାହିଁକିନା ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଖରେ ପାଠ, ପ୍ରାଇଭେଟ୍ ପିଲାଙ୍କ ପାଖରେ ପାଠ। ମୁଁ ଓହୋ ପଢ଼ିଥାନ୍ତା ଏବେ ଖାଲି ମୋତେ ତମେ ଟେନସନ୍ କରାଉଛ। ଆଉ ଛାଡ଼, ମୁଁ ଆଉ କିଛି କହିବିନି, ଯାହା ବୁଝିବ ତମେ ବୁଝିବ। ପାଠ ଜିନିଷ ପାଠ, ଟ୍ୟାଲେଣ୍ଟ ଯାହା ପାରୁଛି ଟ୍ୟାଲେଣ୍ଟକୁ ନେଇକି ଆଗକୁ ଚାଲ। ମାର୍କ ପରସେଣ୍ଟ ଏସବୁ ଜିନିଷରେ ଜମା ବି ପଡ଼ ନାହିଁ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇଥିବେ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଆପଣ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଆପଣ ଯେତେ ପାରିବେ ସେତେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଏ ଭିଡ଼ିଓ ଦ୍ୱାରା ଆମେ କାହାକୁ ବି କିଛି ଖରାପ ଭାବନା ବା କାହାକୁ କିଛି ହେଟ୍ କଲା ଭଳିଆ କଥା କହିନୁ ନା କ'ଣ? କାହାକୁ ହେଟ୍ କଲା ଭଳିଆ କଥା କହିଛି? କାହାକୁ ହେଟ୍ କଲା ଭଳିଆ କଥା କହିଛି? ଆମେ କେବଳ ଆପଣଙ୍କୁ ଶିକ୍ଷା ଦେବା ପାଇଁ ଏ ଭିଡ଼ିଓଟି ବନେଇଥିଲୁ। ଧନ୍ୟବାଦ।
ଓହୋ, ମୁଁ ପୁରା କ୍ୟାମେରାମ୍ୟାନକୁ କହିକି କ୍ୟାମେରାଟା ବନ୍ଦ କରେଇଦେଲି, ନହେଲେ ଯଦି ଆଉ କିଛି ସମୟ ଏମିତି ରଡ଼ିଥାନ୍ତି ନା, ମୁଁ ନିଜେ ମୂର୍ଚ୍ଛାକୁ ପଳେଇଥାନ୍ତି। ଆଉ ସେଇଥିପାଇଁ ବନ୍ଦ କରିଦେଲି।